ଉଚ୍ଚ ବିଦ୍ୟାଳୟ ସ୍ତରରେ ଧନ୍ଦାମୂଳକ ଶିକ୍ଷା ଯୋଡ଼ି ହେବାର ସଫଳତା ଏବେ ସାରା ରାଜ୍ୟରେ ଦେଖିବାକୁ ମିଳୁଛି। ସୁଦୂର ଢେଙ୍କାନାଳ ଜିଲ୍ଲାର ଭୁବନ ହାଇସ୍କୁଲର ରିଟେଲ ମ୍ୟାନେଜମେଣ୍ଟ ବିଭାଗର ଛାତ୍ରମାନେ ଖୁଚୁରା ବ୍ୟବସାୟର ସଫଳ ମୂଲ୍ୟାୟନ ଏବଂ ବାସ୍ତବିକ ଶିକ୍ଷା ଆହରଣ ପାଇଁ ପହଞ୍ଚିଥିଲେ ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳର ବ୍ୟାସନଗର ସହରରେ ସବୁଠାରୁ ବଡ଼ ଡିଜିଟାଲ ହବ୍ ରିଲାଏନ୍ସ ଡିଜିଟାଲ ଏବଂ ଉତ୍କଳ ସେଣ୍ଟରରେ ଉପସ୍ଥିତ ଫ୍ୟାସନ୍ ହବ୍ ମ୍ୟାକ୍ସ, ଭିଟୁ ଆଦି ରିଟେଲ ସପ୍ଗୁଡ଼ିକରେ। ଛାତ୍ରୀ ମୋନାଲିସା ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛାତ୍ରମାନେ ମଲ୍ଗୁଡ଼ିକରେ ବୁଲି ମାନବ ସମ୍ବଳ, ମାର୍କେଟିଂ ଆଧାରିତ ଲାଭ କ୍ଷତି ତଥା ଧନ୍ଦାମୂଳକ ଶିକ୍ଷାରେ ରିଟେଲ ମ୍ୟାନେଜମେଣ୍ଟ ବିଭାଗର ଏକ ରୋଜଗାରକ୍ଷମ ଶିକ୍ଷା ଭାବେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି ବୋଲି ସମସ୍ତ ମ୍ୟାନେଜର ଓ ରିଟେଲରମାନେ ଛାତ୍ରମାନଙ୍କୁ ବୁଝିବା ସହ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ପ୍ରକାରର ମୂଲ୍ୟବାନ ସାମଗ୍ରୀ ସବୁ ବ୍ୟବହାର କରିବାକୁ ଦେଇଥିଲେ ଏବଂ ଛାତ୍ରମାନେ କିଛି ଉପଯୋଗୀ ସରଞ୍ଜାମ କିଣିଥିଲେ। ତତ୍ସହିତ ଯାଜପୁର ଏହି ସ୍ଥାନ ବ୍ୟାସ ସରୋବର ମଧ୍ୟ ଛାତ୍ରମାନେ ବୁଲି ଦେଖିଥିଲେ। ଭୁବନ ହାଇସ୍କୁଲ ଶିକ୍ଷୟିତ୍ରୀ ମୋନାଲିସା ଜେନାଙ୍କ ତରଫରୁ ଛାତ୍ରମାନଙ୍କ ଗୁଣାତ୍ମକ ଶିକ୍ଷାର ପାଇଁ ଏହିଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରିବାର ଦେଖିବାକୁ ମିଳିଛି।
ମୋନାଲିସା ଜେନା, ଭୋକେସନାଲ ଟ୍ରେନର, ଭୁବନ ହାଇସ୍କୁଲ।
ଯେଉଁ ଆଜି ଆଣିକି ଆସିଥିଲେ ଭୁବନ ହାଇସ୍କୁଲ ଯେଉଁ ଭୋକେସନାଲରେ, ବର୍ତ୍ତମାନ କେତେ ପିଲା ଆସିଥିଲେ, କ'ଣ କେଉଁ କେଉଁ ଜାଗା ବର୍ତ୍ତମାନ ପରିଦର୍ଶନ କଲେ, କ'ଣ କ'ଣ ଦେଖିଲେ?
80 ପିଲା। ସେମାନେ ଆକ୍ଚୁଆଲି ଭୋକେସନାଲ ଟ୍ରେଡ୍ରେ ରିଟେଲ ମ୍ୟାନେଜମେଣ୍ଟ ଯୋଉଟା ଟ୍ରେଡ୍ଟା, ସେଟା ଟୋଟାଲ ଆମର ଏମ୍ପ୍ଲୟବିଲିଟି ସ୍କିଲ୍ ଉପରେ ଫୋକସ୍ କରୁଛି। ଆଗରୁ ପିଲାମାନେ କ'ଣ ଟ୍ରାଡିସନାଲ ଏଜୁକେସନ ପଲିସି ଟୋଟାଲି ଫୋକସ୍ କରୁଥିଲା ଥିଓରିଟିକାଲ ନଲେଜରେ। ଏବେ ଯୋଉ ଆମର ଜାଣିଥିବେ NEP 2020 ଲାଗୁ ହେଇଛି ଶିକ୍ଷାନୀତିରେ, ଯୋଉଟାକି ବେସ୍ କରୁଛି ଆମର ପ୍ରାକ୍ଟିକାଲ ନଲେଜ ଉପରେ। ପିଲାମାନେ ଲର୍ଣ୍ଣିଂ ବାଇ ଡୁଇଂ, ମାନେ ଯୋଉଟା ସେ ଲର୍ଣ୍ଣିଂ କଲେ ସେଟାକୁ ସେ ଡେଭଲପ କରିବେ, ସେମାନେ ନିଜେ କରିବେ। ଆଜି ଯେମିତି ରିଲାଏନ୍ସ ଡିଜିଟାଲକୁ ସେମାନେ ବୁଲିବା ପାଇଁ ଆସିଲେ, ଆଜି ବୁଲିକି ସବୁ ଦେଖିଲେ କ'ଣ କ'ଣ ସବୁ ଜିନିଷ ଅଛି, ସେମାନେ କ'ଣ ଇମ୍ପ୍ଲିମେଣ୍ଟ କରିପାରିବେ, ସେମାନେ ବିଜନେସ୍ ଲାଇଫରେ ଏଟା କ'ଣ ତାଙ୍କର ଦରକାର ହେବ। ଟୋଟାଲ ପ୍ରଡ୍ୟୁସର ଟୁ କନଜ୍ୟୁମର ଯାଇ ପୁରା ଟୋଟାଲ ପ୍ରୋସିଜିଓର, ଯେମିତି ଆମର ଗ୍ଲୋବାଲ ରିଟେଲିଂ, ତାପରେ ମାନେ ରିସେଣ୍ଟ ଯୋଉ ଜବ୍ ମାର୍କେଟରେ କୋଉଟା ଏବେ ଟ୍ରେଣ୍ଡିଂରେ ଚାଲିଛି, ଟେକ୍ନୋଲୋଜି କ'ଣ, ଏଇଗୁଡ଼ା ସବୁ ସେମାନେ ଲର୍ଣ୍ଣିଂ କରିବେ।
ମୋ ନାଁ ମିଲନ କୁମାର ସାହୁ। ମୁଁ ରିଲାଏନ୍ସ ଡିଜିଟାଲ ଯାଜପୁର ରୋଡର ଷ୍ଟୋର ମ୍ୟାନେଜର।
ଭୁବନ ସ୍କୁଲ, ଢେଙ୍କାନାଳ ଜିଲ୍ଲା ଭୁବନ ସ୍କୁଲ ଯେଉଁ ପିଲାମାନେ ଆସିଥିଲେ ଆଜି ଯେଉଁ ପରିଦର୍ଶନ କରି, କ'ଣ ପରିଦର୍ଶନ କଲେ, ଆପଣ କ'ଣ ତାଙ୍କୁ ବୁଝେଇଲେ?
ଭୁବନର ପିଲାମାନେ ଆସିଥିଲେ ମୋ ପାଖକୁ, ଲାଷ୍ଟ ଇୟର ବି ଆସିଥିଲେ, ବହୁତ ସାରା ଜିନିଷ ଶିଖିକି ଯାଇଥିଲେ। ଆଜି ବି ଆସିଛନ୍ତି। ଆଜି ଆସିକି ସେମାନେ ନୂଆ ନୂଆ ଟେକ୍ନୋଲୋଜି ଆମର ଯେଉଁ ଅପଡେଟ୍ ହେଉଛି, ସେମାନେ ଜାଣିବାକୁ ପାଇଲେ କ'ଣ କ'ଣ ଟେକ୍ନୋଲୋଜି ଆମର ଲାଟେଷ୍ଟ ଏବେ ଚାଲିଛି। ଫୋନ୍ରେ, ଲ୍ୟାପଟପ୍ରେ, ରେଫ୍ରିଜରେଟରରେ, ଟିଭିରେ, ମାଇକ୍ରୋଓଭନରେ, ୱାଟର ପ୍ୟୁରିଫାୟରରେ କ'ଣ କ'ଣ ନୂଆ ନୂଆ ଟେକ୍ନୋଲୋଜି ଆଡ଼ନ୍ ହେଇଛି ଆଉ ସେଇଟା କେମିତି ଆମ ଡେଲି ଲାଇଫରେ ଆମକୁ ହେଲ୍ପ କରୁଛି, ସେଇଟା ସେ ଶିଖିବାକୁ ପାଇଲେ ଆଜି। ଆଣ୍ଡ ହୋପ୍ କି ସେଇ ଟେକ୍ନୋଲୋଜି ନେଇକି ସେ ତାଙ୍କର ଯେଉଁ ଏବେ କରେଣ୍ଟ ଅଛି, ସେମାନେ ଯେଉଁ ପଢ଼ୁଛନ୍ତି, ରିଟେଲ ମ୍ୟାନେଜମେଣ୍ଟ ନେଇଛନ୍ତି, ତାଙ୍କ ଫ୍ୟୁଚର ପାଇଁ ବହୁତ ହେଲ୍ପ ହେବ ସେ ଜିନିଷ।
କେଉଁ କେଉଁ ଢଙ୍ଗରେ ଆଉ ସବୁ ବୁଝେଇଲେ? ମାନେ ଆଉ କେଉଁ କେଉଁ ଢଙ୍ଗରେ ବୁଝେଇଲେ ଆଜ୍ଞା ପିଲାମାନଙ୍କୁ?
ତାଙ୍କୁ ବୁଝେଇଲି ତାଙ୍କର ପ୍ରଡକ୍ଟର ବେନିଫିଟ୍ସ କ'ଣ, ପ୍ରଡକ୍ଟ କେମିତି ଆମେ ଯଦି ରିଟେଲକୁ ଆମେ ଚୁଜ୍ କରୁଛନ୍ତି, ସ୍ପେଶାଲି ବିଜନେସ୍ ପର୍ସନ ହିସାବରେ ଚୁଜ୍ କରୁଛନ୍ତି, ପ୍ରଡକ୍ଟର ପରଚେସ୍ ପ୍ରାଇସ୍, ତାପରେ ରିଟେଲରର ପ୍ରାଇସ୍, ତାପରେ କନଜ୍ୟୁମର ପ୍ରାଇସ୍। ଯେମିତି ଯାହା ବି ପ୍ରାଇସ୍ ଆମର ରହୁଛି, ସମସ୍ତେ କନଜ୍ୟୁମର ଉପରେ ଡିପେଣ୍ଡ କରୁଛି। କନଜ୍ୟୁମର ମାନେ ଆମେ ସମସ୍ତେ କଷ୍ଟମର। ତ ପୁରା ଷ୍ଟାର୍ଟିଂ ମ୍ୟାନୁଫ୍ୟାକ୍ଚରରୁ ନେଇକି ପୁରା କନଜ୍ୟୁମର ପର୍ଯ୍ୟନ୍ତ ଯେଉଁ ଫର୍ମୁଲା ଅଛି, ଯେଉଁ ବେସିକ୍ ଅଛି, ସେଗୁଡ଼ା ମୁଁ ପିଲାଙ୍କୁ ଶିଖେଇଲି ଆଣ୍ଡ ସେମାନେ ବି ୱେଲ୍ ଅଣ୍ଡରଷ୍ଟୁଡ୍, ସମସ୍ତେ ବୁଝିଲେ ଭଲସେ ଆଣ୍ଡ ସମସ୍ତେ ରିଏଲାଇଜ୍ କଲେ ସେ ଜିନିଷ।
Thank you.
ମୁଁ ଦଶମ ଶ୍ରେଣୀ ଛାତ୍ର ଅଟେ। ମୁଁ ଭୁବନ ହାଇସ୍କୁଲରୁ ଆସିଛି ଏବଂ ଏଠି ସବୁ ଆମ ରିଟେଲ ପ୍ରାକ୍ଟିକାଲରେ ସବୁ ଆମେ ଶିଖିବାକୁ ପାଉଛୁ ଆଉ ବହୁତ କିଛି ଆମେ ଶିଖିବାକୁ ପାଇଲୁଣୁ। ଆଉ ମଧ୍ୟ ଆମ ରିଲାଏନ୍ସ ଡିଜିଟାଲର ମ୍ୟାନେଜରଙ୍କ ସହିତ ଆମେ ଦେଖା ହେଲୁ। ଆମ ରିଲାଏନ୍ସ ଡିଜିଟାଲର ମାଲିକ ଏବଂ ମ୍ୟାନେଜର ଆମକୁ ସବୁ କିଛି ଶିକ୍ଷା ଦେଲେ ଆଉ କେମିତି ମାନେ ଆମର ଏଥିରେ ଗୋଟେ ଫୋନରେ କ'ଣ ସେଲ୍ ଅଛି କିମ୍ବା ଆମର କେତେ ପରସେଣ୍ଟ ଅଫ୍ ଅଛି ଆଉ କ'ଣ ଆମେ ଫିଚର କ'ଣ କ'ଣ ଅଛି, ଆମେ ନେଲେ କ'ଣ ଏଥିରେ ଫାଇଦା ପାଇବା, ଆମକୁ ଏହା ସବୁ ଶିକ୍ଷା ଦେଲେ।
କ'ଣ କ'ଣ ସବୁ ଶିକ୍ଷା ଦେଲେ?
ସେ ସବୁ ଆମକୁ ବୁଝେଇଲେ ତାର କ'ଣ କ'ଣ ନେଲେ ମାନେ ଆମର କ'ଣ ବେନିଫିଟ୍ ପାଇବ ଆଉ ଏଥିରେ ନେଲେ ଆମର କ'ଣ କ'ଣ ସବୁ ଫିଚର ଅଛି, ମାନେ ଯେମିତି ଫୋନରେ କ'ଣ କ'ଣ ଫିଚର ଅଛି, କେତେ ମେଗା ପିକ୍ସେଲର କ୍ୟାମେରା ଆମର, କେତେ ଜିବି, କେତେ MB, ସେମିତି ବୁଝେଇଲେ। ଆଉ ମାଇକ୍ରୋ ବିଷୟରେ ମଧ୍ୟ ବୁଝେଇଲେ ଆଉ ଫ୍ରିଜ୍ ବିଷୟରେ ମଧ୍ୟ ବୁଝେଇଲେ, 2 ଷ୍ଟାର 3 ଷ୍ଟାର ଆମର ଫ୍ରିଜ୍ ବିଷୟରେ ମଧ୍ୟ ବୁଝେଇଲେ। ଆଉ ଆମକୁ କହିଲେ କି କେଉଁ କମ୍ପାନୀଟା ମାନେ ଭଲ କିମ୍ବା କେଉଁ କମ୍ପାନୀଟା ଆମେ ନେଲେ କେଉଁ ଆମକୁ ଭଲ କି ଫାଇଦା ରହିବ, ସେଇଟା ଆମକୁ ସବୁ କହିଲେ। ଆମକୁ ବହୁତ କିଛି ଶିଖିବାକୁ ପାଇଲୁ ତାଙ୍କଠୁ ଆଉ ମୁଁ thanks, ତାଙ୍କୁ ବହୁତ ଧନ୍ୟବାଦ ଦେବାକୁ ଚାହେଁ କି ସେ ଆମକୁ ଏତେ ସବୁ।
କେଉଁ କେଉଁ ଜାଗା ବୁଲିଲେ ଆଜି ସବୁ?
ଆମେ ପ୍ରଥମେ ତ ଆସିକି B2 mall ବୁଲିଲୁ, ତାପରେ ପୁଣି ରିଲାଏନ୍ସ ଡିଜିଟାଲକୁ ଆସିକି ତାଙ୍କ ସହିତ।
ତାକୁ ନେଇ କେତେ ଖୁସି ବର୍ତ୍ତମାନ?
ଏହାକୁ ନେଇକି ଆମେ ବହୁତ ଖୁସି ଅଛୁ। ଆଉ ମଧ୍ୟ ମ୍ୟାମକୁ, ମୋନାଲିସା ମ୍ୟାମକୁ ମୁଁ ଧନ୍ୟବାଦ ଦେବାକୁ ଚାହେଁ। ମୋନାଲିସା ମ୍ୟାମକୁ ଆମକୁ ଏଠିକୁ ଆଣିଛନ୍ତି ଆଉ ଏଠାକୁ ଆମେ ଆଣିକି ଆମେ ବହୁତ କିଛି ଶିଖିବାକୁ ପାଇଲୁ।
ବ୍ୟୁରୋ ରିପୋର୍ଟ, ସ୍ୱରାଜ ଖବର।